ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ କଲମା ବ୍ୟାରେଜ ତଳେ ଥିବା ବାଲିବନ୍ଧ ପାଖକୁ ଯିବ ଏବଂ ସେ ବାଲିବନ୍ଧକୁ ହଟାଇବା ପାଇଁ ପ୍ରୟାସ କରିବ। ଏହି କାର୍ଯ୍ୟକ୍ରମକୁ ନେଇକି ଗତକାଲି ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର ଏକ ଷ୍ଟେଟମେଣ୍ଟ ଆମ ନଜରକୁ ଆସିଛି। ଆମେ ସୁରେଶ ପୂଜାରୀଙ୍କୁ କହିବାକୁ ଚାହୁଁ ଯେ ଯୁଦ୍ଧ ପାଇଁ ଆମେ ଯାଉନାହୁଁ ବା କଲମା ବ୍ୟାରେଜ ପାଇଁ, ବ୍ୟାରେଜକୁ ଭାଙ୍ଗିବା ପାଇଁ ଆମେ ଯାଉନାହୁଁ। କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ ହେଇଛି, ତାକୁ ପ୍ରତୀକାତ୍ମକ ଭାବରେ ଆମେ ବିରୋଧ କରୁଛୁ ଏବଂ ତାକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗିବାକୁ ଆମେ ପ୍ରୟାସ କରିବୁ। ମୁଁ କହିବାକୁ ରଖିବାକୁ ଚାହେଁ ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଯେ ଆଜି ପର୍ଯ୍ୟନ୍ତ ବିଗତ 10 ବର୍ଷ ଧରିକି ଯେଉଁ କାର୍ଯ୍ୟକ୍ରମ ଆମେ କରିଆସିଛୁ, ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଗାନ୍ଧୀଙ୍କ ପଥରେ ଆମେ ଚାଲିଛୁ। ଆମେ କେବେ ହେଲେ ଆଇନକୁ ହାତକୁ ନେଇନାହୁଁ। ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରତିବାଦ ଆମେ କରୁଛୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଛତିଶଗଡ଼ ଏବଂ ଓଡ଼ିଶା ଏ ଉଭୟ ରାଜ୍ୟର ମହାନଦୀ ହେଉଛି ଜୀବନରେଖା। ଏଇ ଦୁଇ ରାଜ୍ୟକୁ ମହାନଦୀ ଯୋଡ଼େ, ତାକୁ ତୋଡ଼େ ନାହିଁ ବା ତାକୁ ଭାଙ୍ଗେ ନାହିଁ। ସମ୍ପର୍କକୁ, ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ଜୀବନକୁ ନେଇକି ଯେଉଁ ଗଢ଼ି ଉଠିଛି ମହାନଦୀ ସଂସ୍କୃତି, ତାକୁ ଆମେ ଅକ୍ଷୁଣ୍ଣ ରଖିବୁ ଏବଂ କୌଣସି ଅପ୍ରୀତିକର କଥା ଆମେ କରିବୁ ନାହିଁ, ଯାହା ଏଇ ଦୁଇ ରାଜ୍ୟର ସମ୍ପର୍କକୁ ତିକ୍ତତା ଆଡ଼କୁ ନେଇଯିବ। ଆମେ ବିଶ୍ୱାସ ରଖୁ ଯେ ଏ ଜଳ ବିବାଦର ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ହେଇପାରିବ, ଯାହା ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆମେ ସେଥିରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଯେତେବେଳେ ଆପୋଷ ଆଲୋଚନା ଚାଲିଛି, ଠିକ୍ ସେତିକି ବେଳେ ଛତିଶଗଡ଼ କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ କରୁଛି, ତାହା କେବେ ହେଲେ ଗ୍ରହଣୀୟ ନୁହଁ। ତାହା ବେଆଇନ, ତାହା ଓଡ଼ିଶା ବିରୋଧୀ, ନଦୀ ବିରୋଧୀ। ଆମେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିବାକୁ ଚାହୁଁ ଯେ ଆସନ୍ତୁ, ଆମର ଏ ପ୍ରୟାସରେ ସହଯୋଗ କରନ୍ତୁ ଏବଂ ପ୍ରତୀକାତ୍ମକ ଭାବରେ ଯେଉଁ ଆମେ କାର୍ଯ୍ୟକ୍ରମ ନେଉଛୁ, ତାକୁ ସମର୍ଥନ ଜଣାନ୍ତୁ। ଆଉ ଗୋଟେ କଥା ମୋର କହି ରଖିବାକୁ ଚାହେଁ ଯେ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଆମକୁ ଦେଇଛନ୍ତି ଯେ ଟ୍ରିବ୍ୟୁନାଲ ପାଖରେ ପକ୍ଷ ରଖିବା ପାଇଁ। ମୁଁ ବିନମ୍ରତା ସହିତ କହିବାକୁ ଚାହେଁ ଯେ ଟ୍ରିବ୍ୟୁନାଲ ପାଖରେ ଆମେ ଆମର ପକ୍ଷ ରଖିପାରିବୁ ନାହିଁ। ତାହା ଆଇନ ସମ୍ମତ ନୁହଁ, ସେଥିରେ ଆମେ କରିପାରିବୁ ନାହିଁ। ଏଇଟା ମୁଁ ମଧ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଜଣାଇବାକୁ ଚାହେଁ।